ନେପାଳ ଛାତ୍ରଙ୍କୁ ମାଡ଼ ଘଟଣାରେ ଆକ୍ସନ ମୋଡକୁ ଆସିଲେ ରାଜ୍ୟ ସରକାର। କିଟ୍ର ତିନି ନିର୍ଦ୍ଦେଶକ ଏବଂ ଦୁଇ ସୁରକ୍ଷାକର୍ମୀଙ୍କୁ ଗିରଫ କଲା ପୋଲିସ। ଅଧିକ ତଦନ୍ତ ପାଇଁ ତିନି ବିଭାଗର ସଚିବଙ୍କୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ନେପାଳ ଛାତ୍ରଛାତ୍ରୀଙ୍କୁ କରାଯାଉ କାଉନସେଲିଂ। ସଡ଼କରୁ ବିଧାନସଭା, କିଟ୍ ବିରୋଧରେ ଉଠିଲା ସ୍ୱର। ସେପଟେ କାଠମାଣ୍ଡୁରେ ଆନ୍ଦୋଳନକୁ ଓହ୍ଲାଇଲେ ନେପାଳୀ କଂଗ୍ରେସର ଛାତ୍ର ଶାଖା। ଦୂତାବାସର ଉଦ୍ବେଗ, ଅଘଟଣର ମୁକାବିଲା ନେଇ ପଦାରେ ପଡ଼ିଲା କିଟ୍ ବିଶ୍ୱବିଦ୍ୟାଳୟର ଅପାରଗତା। ଉଠିଲା ଅନେକ ପ୍ରଶ୍ନ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ପଶିଲା ସିବିଆଇ। ଚଢ଼ାଉ ବେଳେ ଅଧିକାରୀଙ୍କ ସହ କଥା କଟାକଟି। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଲାଞ୍ଚ କାରବାର ମାମଲାରେ ପଚରାଉଚରା। ଚଢ଼ାଉ ପରେ ଚାକିରିରୁ ଇସ୍ତଫା ଦେବା ନେଇ ଭାଇରାଲ ହେଉଛି ଚିଠି। ଜୋଶ ଭରିଲେ ରାଜ୍ୟ କଂଗ୍ରେସର ନୂଆ ମୁଖିଆ। ରାଜଧାନୀରେ ଭକ୍ତ ଦାସଙ୍କ ପାୱାର ଶୋ। ଆହତ ସତ୍ତ୍ୱେ ପୁରୀ ଅଭିମୁଖେ ବାହାର କଲେ ସଂକଳ୍ପ ପଦଯାତ୍ରା। ସାମିଲ ହେଲେ ସୁର, ତାରା, ସୋଫିଆ ଓ ରମେଶ। ଭକ୍ତ କହିଲେ, ଆଗକୁ ସମସ୍ତେ ଆସିବେ। ଏପ୍ରିଲ ପୂର୍ବରୁ ସରିବନି ରତ୍ନଭଣ୍ଡାର ମରାମତି। ଶ୍ରୀମନ୍ଦିର ହାଇ ପାୱାର କମିଟି ଅଧ୍ୟକ୍ଷଙ୍କ ଉଦ୍ବେଗ। କହିଲେ, 5 ଘଣ୍ଟା ଜାଗାରେ ମିଳୁଛି 2 ଘଣ୍ଟାରୁ କମ୍। ସମୟ ଅଭାବରୁ ହେଉଛି ବିଳମ୍ବ। ଲୋଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ସହଯୋଗ। ସରକାରଙ୍କ ଫୋକସରେ ଗାଁ ଓ ମହିଳା। ଗାଁ ବିକାଶ ପାଇଁ ଅଧିକ ବ୍ୟୟବରାଦ। ମହିଳାଙ୍କ ପାଇଁ ଆଣିଲେ ସୁଭଦ୍ରା ସଞ୍ଚୟ ଏବଂ ସୁଭଦ୍ରା ସଖୀ ଯୋଜନା। 10,145 କୋଟିର ବ୍ୟବସ୍ଥା।